ବିନା ଭକ୍ତରେ ଫିରିଙ୍ଗିଆ ଶଙ୍ଖ କ୍ଷେତ୍ରରେ ହେଲା ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା। କନ୍ଧମାଳ ଜିଲ୍ଲାର ଶଙ୍ଖ କ୍ଷେତ୍ର କୁହାଯାଉଥିବା ଫିରିଙ୍ଗିଆଠାରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ବାହୁଡା଼ ଯାତ୍ରା ସମାପନ ହୋଇଛି। ତେବେ ଚଳିତ ବର୍ଷ ମହାମାରୀ କରୋନା କଟକଣା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ବିନା ଭକ୍ତରେ ଏହି ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଥିଲା। କେବଳ ମନ୍ଦିର ପରିଚାଳନା କମିଟି ଏବଂ ସେବାୟତମାନଙ୍କ ଦ୍ୱାରା ମନ୍ଦିର ଭିତରେ ହିଁ ତିନି ଠାକୁରଙ୍କ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମହନ୍ତ ଛେରା ପହଁରା କରିଥିଲେ। ପ୍ରଥମେ କେବଳ ମଦନମୋହନଙ୍କୁ ରଥାରୂଢ଼ କରି ରଥ ଉପରେ ମୁଖ୍ୟ ପୂଜକଙ୍କ ସହିତ ସେବାୟତମାନେ ପୂଜା ଅର୍ଚ୍ଚନା କଲା ପରେ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କୁ ସେବାୟତ ଏବଂ ପୂଜକମାନଙ୍କ ଦ୍ୱାରା ମନ୍ଦିରର ଗର୍ଭଗୃହକୁ ନିଆଯାଇଥିଲା। କୌଣସି ଭକ୍ତମାନଙ୍କୁ ମନ୍ଦିର ଭିତରକୁ କିମ୍ବା ଠାକୁର ଦର୍ଶନ ପାଇଁ ଅନୁମତି ମିଳିନଥିବା ବେଳେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ମନ୍ଦିର ଚାରିପଟେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅନ୍ୟପଟେ ଖୁଦ୍ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ଏହି ସୁରକ୍ଷା ଦାୟିତ୍ୱର ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ତେବେ ମନ୍ଦିରର ମୁଖ୍ୟ ପୂଜକ କାଳିଆ ପଣ୍ଡାଙ୍କ ସହ ବରୁଣ ଚନ୍ଦ୍ର ପଣ୍ଡା, ସରୋଜ ହୋତା, ବାଡ଼ଗ୍ରାହୀ ସେବାୟତ ଅଜିତ କୁମାର ସାହୁ, ସୁଶାନ୍ତ କୁମାର ମହାପାତ୍ର, ବିଜୟ କୁମାର ଚତୁର୍ଥାସୁର। ତେବେ ମନ୍ଦିରର ମୁଖ୍ୟ ପୂଜକ କାଳିଆ ପଣ୍ଡାଙ୍କ ସହ ବରୁଣ ଚନ୍ଦ୍ର ପଣ୍ଡା, ସରୋଜ ହୋତା, ସେବାୟତ ଅଜିତ କୁମାର ସାହୁ, ସୁଶାନ୍ତ କୁମାର ମହାପାତ୍ର, ବିଜୟ କୁମାର ଚତୁର୍ଥା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ମନ୍ଦିର ଭିତରକୁ ନେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରଥଯାତ୍ରା ପରିଚାଳନା କମିଟିର କୋଷାଧ୍ୟକ୍ଷ ବାଳକୃଷ୍ଣ ତୁଣ୍ଡି, ଅଶୋକ କୁମାର ପାତ୍ର, ସୀମାଞ୍ଚଳ ସସ୍ମଲ, ମୃତ୍ୟୁଞ୍ଜୟ ସାହୁ, ସତ୍ୟସୁନ୍ଦର ସାହୁଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଏହି ବାହୁଡା଼ ଯାତ୍ରା ଅବସରରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମହନ୍ତ ଏହି ଯାତ୍ରାରେ ଛେରା ପହଁରା କରିବା ସହିତ ଉପସ୍ଥିତ ବ୍ରାହ୍ମଣ ଏବଂ ସେବାୟତମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କନ୍ଧମାଳରୁ କିଶୋର କୁମାର ସାହୁଙ୍କ ସହ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।